ବିପଦର ବନ୍ଧୁ ଭାବେ ପରିଚିତ ଅଗ୍ନିଶମ ବାହିନୀଙ୍କୁ ସହାୟତା ଲାଗି ଏବେ ଏହି ବିଭାଗରେ ସାମିଲ ହୋଇଛନ୍ତି ସୁଲତାନ ଏବଂ ଲିଓ। ଆପଣମାନେ ଭାବୁଥିବେ କି ଏମାନେ ପୁଣି କିଏ? ସୁଲତାନ ଏବଂ ଲିଓ ହେଉଛନ୍ତି ଏମିତି ଦୁଇ ତାଲିମପ୍ରାପ୍ତ କୁକୁର, ଯେଉଁମାନେ ବିଭିନ୍ନ ଦୁର୍ଘଟଣା ବେଳେ ଅଗ୍ନିଶମ ବାହିନୀକୁ ସହାୟତା କରିବେ। ବ୍ରହ୍ମପୁର ଅଗ୍ନିଶମ ବିଭାଗ ପାଇଁ କୁକୁର ସୁଲତାନକୁ ନିୟୋଜିତ କରାଯାଇଥିବା ବେଳେ କୋରାପୁଟ ଅଗ୍ନିଶମ ବିଭାଗରେ ସାମିଲ ହୋଇଛି କୁକୁର ଲିଓ। ଏମାନଙ୍କୁ ବ୍ରହ୍ମପୁର କୁକୁଡ଼ାଖଣ୍ଡି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ କେମିତି ଦିଆଯାଉଛି ଟ୍ରେନିଂ, ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଟ୍ରେନରଙ୍କ ଇଶାରାରେ ବିଭିନ୍ନ କୌଶଳ ଦେଖାଉଛନ୍ତି ୨ଟି କୁକୁର। କେତେବେଳେ ଡିଆଁ ମାରି ଟ୍ରେନରଙ୍କ ହାତରୁ ବଲ୍ ଛଡ଼ାଇ ନେଉଛନ୍ତି ତ ପୁଣି କେତେବେଳେ ଟ୍ରେନର ଡାକୁଥିବା ନମ୍ବର କାଉଣ୍ଟ କରି ଭୁକୁଛନ୍ତି। ପୁଣି କେତେବେଳେ ସାବଧାନ ମୁଦ୍ରାରେ ଠିଆ ହେଉଛନ୍ତି ତ ଆଉ କେତେବେଳେ ହାତ ଯୋଡ଼ି ସଲାମ କରୁଛନ୍ତି। ବ୍ରହ୍ମପୁର କୁକୁଡ଼ାଖଣ୍ଡି ଅଗ୍ନିଶମ କାର୍ଯ୍ୟାଳୟରେ ଟ୍ରେନିଂ ନେଉଥିବା ଏହି ଦୁଇ କୁକୁର ହେଲେ ସୁଲତାନ ଓ ଲିଓ। ଏ ଦୁଇ କୁକୁରଙ୍କୁ ଏବେ ଅଗ୍ନିଶମ ବିଭାଗର ଡଗ୍ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଆଗକୁ ବ୍ରହ୍ମପୁର ଅଗ୍ନିଶମ ବିଭାଗରେ କାର୍ଯ୍ୟ କରିବ ସୁଲତାନ, ଆଉ କୋରାପୁଟ ଅଗ୍ନିଶମ ବିଭାଗରେ ସାମିଲ ହେବ ଲିଓ। ଏହି ଦୁଇ କୁକୁରଙ୍କୁ ତାଲିମ ଦେବା ସହ ଏମାନଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି ଦୁଇ ଟ୍ରେନର ଅର୍ଜୁନ ସିକା ଏବଂ ସେହଜାଦ ଖାନ। କୌଣସି ଦୈବୀ ଦୁର୍ବିପାକ ହେଉ କି ଦୁର୍ଘଟଣା, ମାଟି ତଳେ ପୋତି ହୋଇ ରହିଥିବା ମଣିଷଙ୍କୁ ଠାବ କରିପାରିବେ ଏହି ଦୁଇ କୁକୁର। ଏମାନଙ୍କୁ ପ୍ରତିଦିନ ସକାଳୁ 2 ଘଣ୍ଟା ଦୌଡ଼ାଇବା ସହ ସର୍ଚ୍ଚ ଅପରେସନ, ଜମ୍ପ କରିବା ଏବଂ ବିଭିନ୍ନ କୌଶଳ ଶିଖାଉଛନ୍ତି ଦୁଇ ଟ୍ରେନର। ସେହିଭଳି ପ୍ରତିଦିନ ସକାଳେ 250 ଗ୍ରାମ ମାଂସ ସହ କିଛି ପରିମାଣରେ ଭାତ, ବିଟ୍ ଓ ଗ୍ରୀନ୍ ଭେଜିଟେବୁଲ ଖାଇବାକୁ ଏମାନଙ୍କୁ ଦିଆଯାଉଛି। ଦ୍ୱିପହରରେ ଦହି ଓ ରାତିରେ ଅଣ୍ଡା ସହ ରୁଟି ଖାଉଛନ୍ତି ସୁଲତାନ ଓ ଲିଓ।
ଆମେ 5ଟାରୁ ତାଙ୍କର ଟେମ୍ପରେଚର ନେଉଛୁ, 5ଟା 5:30, 5ଟା 15ରେ ଟେମ୍ପରେଚର ନେଉଛୁ। ଆଉ 5:30ରୁ ଆମେ ତାଙ୍କୁ ଫିଜିକାଲ ଫିଟନେସ୍ ପାଇଁ ଏଇଠି ଗୋଟେ SMIT ଯେଉଁ କଲେଜ ଗ୍ରାଉଣ୍ଡ ଅଛି, ସେଇଠି ନେଇକି ଯାଉଛୁ, ସେଇଠି ରନିଂ କରାଉଛୁ। ପ୍ରତିଦିନ ସକାଳ ବେଳିଆ 2 ଘଣ୍ଟା ରନିଂ କରାଉଛୁ। ତାପରେ ଓପନ୍ ଆଲର୍ଟ, କ୍ଲୋଜ୍ ଆଲର୍ଟ, ଏମିତିଆ ଆମର ଯେମିତି ସର୍ଚ୍ଚ କରିବେ, ସେଇ ଯେମିତି ତାଙ୍କର ଭୁଲି ନ ଯିବେ ଯେଉଁ ଜିନିଷଟା, ସେଇଟାକୁ ଆମେ ଡେଲି ଆକ୍ଟିଭିଟିଜ୍ କରାଉଛୁ।
ସକାଳୁ ଆମେ 5ଟା ବେଳେ ନେଇକି ଯାଉଛୁ ଯେଉଁ SMIT ground training କରିକି ଆସିକି ସକାଳୁ ପାଣି ଟିକେ ତାଙ୍କୁ ଦିଆହେଉଛି। ତାପରେ 11ଟା ବେଳକୁ ତାଙ୍କୁ ଦିଆହେଉଛି ଚିକେନ୍ 250 ଗ୍ରାମ, ଚାଉଳ, ଭାତ, ଆଉ ବିଟ୍, ଗାଜର, ନାଇଁ ତ ପପେୟା ଯାହା ଦିଆହେଉଛି। ଆଉ ସନ୍ଧ୍ୟା 5ଟା ବେଳକୁ ଦିଆହେଉଛି ଅଣ୍ଡା ଗୋଟେ, ରୁଟି 3ଟା ଆଉ କ୍ଷୀର ହାଫ୍ ଲିଟର।
ରାଜସ୍ଥାନରୁ ଆସିଥିବା ଲାବ୍ରାଡର ରିଟ୍ରିଭଲ କୁକୁର କାଜଲର ଦୁଇ ଛୁଆ ସୁଲତାନ ଏବଂ ଲିଓ। କଟକ ତୃତୀୟ ଏନ୍ଡିଆର୍ଏଫ୍ ମୁଣ୍ଡୁଳିଠାରେ 56 ସପ୍ତାହ ତାଲିମ ନେଇଛନ୍ତି ଏହି ଦୁଇ କୁକୁର। ଏମାନଙ୍କର ବୟସ ଏବେ 18 ମାସ। 8 ବର୍ଷ ବୟସ ପର୍ଯ୍ୟନ୍ତ ଏମାନେ କାର୍ଯ୍ୟ ତୁଲାଇ ପାରିବେ। 8 ବର୍ଷ ବୟସ ପରେ କାର୍ଯ୍ୟରୁ ଅବସର ନେବେ। ସନ୍ଧାନ ଓ ଉଦ୍ଧାରକାରୀ ଭାବେ ଏମାନେ କାର୍ଯ୍ୟ କରିପାରିବେ।
ଆମର ଓଡ଼ିଶାରେ ଏବେ ନୂଆ ଯେ କି ଗୋଟେ ଡଗ୍ ସ୍କ୍ୱାଡ୍ ଏଣ୍ଟ୍ରି ହେଇଛି। ଏବେ ଓଡ଼ିଶାରେ 10ଟି କୁକୁରକୁ ଏଣ୍ଟ୍ରି କରାଯାଇଛି, ଯାହାଦ୍ୱାରା ବ୍ରହ୍ମପୁରରେ ଏବେ ଆମର ଆସିଛି ଗୋଟେ କୁକୁର ଲାବ୍ରାଡର, ତା ନାଁ ହେଉଛି ସୁଲତାନ। ଆଉ କୋରାପୁଟରେ ମଧ୍ୟ ଗୋଟେ କୁକୁର ଅଛି, ତା ନାଁ ଲିଓ, ସେ ବି ଆସି ଏବେ ବ୍ରହ୍ମପୁରରେ ଅଛି। ଆଉ ଯେତେବେଳେ କୋରାପୁଟର କାମ ସରିଯିବ, ସେ ପୁଣି କୋରାପୁଟକୁ ବ୍ୟାକ୍ କରିଯିବ। ଦେଖନ୍ତୁ, ଯେତେବେଳେ ଆମର କୌଣସି ପ୍ରାକୃତିକ ବିପର୍ଯ୍ୟୟ ରହିଲା କିମ୍ବା କୋଉଠି କାନ୍ଥ ଫାନ୍ଥ ଭୁଶୁଡ଼ିଲା, ଯଦି କୌଣସି ଭିକ୍ଟିମ୍ ତା ଭିତରେ ରହିଯାଇଛନ୍ତି, ଆମେ ଠିକ୍ ସେ ଜାଣିପାରୁନାହୁଁ, ସେ ତାକୁ ମାନେ ଆମ କୁକୁର ସାହାଯ୍ୟ କରିବ ତାକୁ ସେ ଭିକ୍ଟିମ୍କୁ ଲୋକେଟ୍ କରିବା।
ଅଗ୍ନିଶମ ବାହିନୀ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଆରମ୍ଭ କରିଛି ସ୍ବାନ ବାହିନୀ। ଆବଶ୍ୟକତା ମଣିଲା ଯେତେବେଳେ କି ବାହାନାଗା ଟ୍ରେନ୍ ଟ୍ରାଜେଡ଼ିରେ କିଛି ଲୋକ ଟ୍ରେନ୍ ମାନେ ଡବା ତଳେ ରହିଯାଇଥିଲେ, ଯାହାକୁ ଅନୁସନ୍ଧାନ କରିବା ବହୁତ କଷ୍ଟକର ଥିଲା। ତେଣୁ ତାକୁ ଲକ୍ଷ୍ୟରେ ରଖି, ତାକୁ ଆଖି ଆଗରେ ରଖି ଆମର ଅଗ୍ନିଶମ ବାହିନୀରେ ଏଇ ସ୍ବାନ ବାହିନୀ ଗଠନ କରାଯାଇଛି।
ବିପଦର ବନ୍ଧୁ ସାଜିଥିବା ଅଗ୍ନିଶମ ବାହିନୀକୁ ବିଭିନ୍ନ ଦୁର୍ଘଟଣା ବେଳେ ସର୍ଚ୍ଚ ଓ ରେସ୍କ୍ୟୁ କାର୍ଯ୍ୟରେ ସହାୟତା କରିବେ ଡଗ୍ ସ୍କ୍ୱାଡ୍ରେ ସାମିଲ ହୋଇଥିବା ଏହି ଦୁଇ କୁକୁର ସୁଲତାନ ଓ ଲିଓ।
ଜରୁରୀକାଳୀନ ସେବାରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିଜ ଜୀବନକୁ ବାଜି ମରାଇ କରୁଛନ୍ତି କାର୍ଯ୍ୟ। ଆଉ ଏହାକୁ ସହଜ କରିବା ପାଇଁ ଏବେ ସ୍ବାନ ବାହିନୀକୁ ସାମିଲ କରାଯାଇଛି, ଯାହା ଅଗ୍ନିଶମ ବିଭାଗ କର୍ମଚାରୀଙ୍କର କାମକୁ ଆହୁରି ସହଜ କରିଦେବ ବୋଲି ଆଶା କରାଯାଉଛି। ଆସ୍କାରୁ ଶିବରାମ ଶିବ, ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।